ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ପିକନିକ୍ ସବୁ ଯାଉଥିଲେ ଟାଇମ୍ରେ ଭିଡ଼ିଓଟି। ଆଉ ଏ ଭିଡ଼ିଓଟିକୁ ମୋ ହଜବେଣ୍ଡ ହିଁ ଷ୍ଟାର୍ଟ କରିଛନ୍ତି। ଫୁଲ୍ ଏନ୍ଜୟ। ଆହୁରି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଅଛି, ଦେଖିବେ। ଏଇଟା ଆମ ଗାଡ଼ିରେ ଯିବା ବେଳେ ସେ ଏଠି କଥା ହେଉଥିଲେ, ଗୋଟେ ଗୀତ ବାଜୁଥିଲା ବୋଲି ମୁଁ ତାକୁ ମ୍ୟୁଟ୍ କରିକି ମୋ ନିଜର ଭଏସ୍ ଦେଲି।
ଆରେ, ହର୍ନ ବାଜୁନି କି?
ନା, ଏଟା ବାଜୁନି ଭାଇ।
ହଁ, କାହିଁକି ନଉଛ ସେ ଭଙ୍ଗା ଗାଡି?
ବାଜୁନି ଏଟା।
ଧରିକି ଜୋତାରେ ପିଟିମି ଏখাନେ ତ ନା ଥରେ ତମେ ଶଳା ଗାଡ଼ି ବାଲା।
ହର୍ନ ନା, ଏତେ ସ୍ପିଡ ଚଲୁଛ?
ହର୍ନ ବଜାଉନ ନା?
ବାଜୁନି, ଚଲଉଛୁ କାହିଁକି?
ଦେଖିବା ଯେ କେତେ ସୁନ୍ଦର ପାହାଡ଼ ହେଇଛି।
ମୁଁ ଅଣ୍ଡା
ଏବେ ଚାଲିଲୁ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ପଞ୍ଚଲିଙ୍ଗେଶ୍ୱର ପାହାଡ଼, ବାଲେଶ୍ୱର ଜିଲ୍ଲା ପଞ୍ଚଲିଙ୍ଗେଶ୍ୱର। ମାନେ ଏତେ ସୁନ୍ଦର ହେଇଛି ପାହାଡ଼। ଆଉ ଆପଣଙ୍କୁ ଠାକୁରଙ୍କୁ ଦେଖେଇବି, ପଞ୍ଚଲିଙ୍ଗେଶ୍ୱର ଠାକୁରଙ୍କୁ, ମାନେ ପାଞ୍ଚଟା ଲିଙ୍ଗ ମାନେ ଦେଖେଇବି। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସବୁ ଦେଖେଇଦେବି ଗୋଟି ଗୋଟି କରି। ଆଉ କେମିତି ହେଇଛି ଆପଣ ଥରେ ଆସିଲେ ଜାଣିପାରିବେ। ଏଇ ଠାକୁର ସ୍ଥାନରେ ମାନେ ହଜାର ହଜାର ଲୋକ, କୋଟି କୋଟି ଲୋକ ମାନେ ଗହଳି ରହୁଛନ୍ତି। ଚାଲନ୍ତୁ। ଆଉ ଦୋକାନ ମାର୍କେଟ ସବୁ ଭିଡ଼, ସବୁ ଜାଗାରେ ମାନେ ବହୁତ ଭିଡ଼ ରହିବ। ଏଭଳିଆ ସ୍ଥାନ ଥରେ ଆପଣ ଆସିକି ଦେଖନ୍ତୁ, ଆଉ ଯିବା ପାଇଁ ବି ଆପଣଙ୍କୁ ଇଚ୍ଛା ହେବନି। ଏମିତି ଗୋଟେ ବହୁତ ବଢ଼ିଆ ସ୍ଥାନ ଗୋଟେ ଅଛି ଆଉ ପୁରା ପିକନିକ୍ ସ୍ପଟ୍ସ ଅଛି। ଆପଣ ଦେଖିବେ, ମୁଁ ଆପଣଙ୍କୁ ସମସ୍ତେ ସବୁ ଦେଖେଇବି ଆପଣଙ୍କୁ। ଏବେ ତ ଏଇ ଷ୍ଟାର୍ଟିଂ ହେଲା ପାହାଡ଼, ଆପଣଙ୍କୁ ପୁରା ଦେଖେଇବି ପାହାଡ଼, ପଞ୍ଚଲିଙ୍ଗେଶ୍ୱର ପାହାଡ଼। ମାନେ ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର। ଦେଖିବେ ଆପଣ ଥରେ ଆସିଲେ ଆପଣ ଭୁଲି ପାରିବେନି, ଏମିତି ଠାକୁରଙ୍କୁ ଦେଖିପାରିବେ।
ବାଲେଶ୍ୱର ସବୁଠୁ ଫେମସ୍।
ସବୁଠୁ ବଡ଼ ଜାଗା କହିବାକୁ ଗଲେ ଆପଣଙ୍କର ପଞ୍ଚଲିଙ୍ଗେଶ୍ୱର ପାହାଡ଼।
ଆମର
ଆଉ ପଞ୍ଚଲିଙ୍ଗେଶ୍ୱର ମାନେ ଯେଉଁ ଝରଣା ମାନେ ଝରୁଛି, ଆପଣ ଦେଖିବେ। ମୁଁ ଆପଣଙ୍କୁ ସମସ୍ତେ ଭିଜୁଆଲ କରି ଦେଖେଇବି, ଆଉ ଜମାରୁ ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖନ୍ତୁ। ଏଠି ଦେଖନ୍ତୁ କେମିତି ମାନେ କାଠ ଭଳିଆ କରାହେଇଛି, ମାନେ ବାଡ଼ା ବହୁତ ଉପରେ ଅଛି। ବହୁତ ବହୁତ ଉପରେ ଅଛନ୍ତି ଠାକୁର। ଆପଣ ଚାଲି ଚାଲି ଗୋଡ଼ ହାତ ସବୁ ବଥା ହେଇଗଲାଣି। ଏଇଠି ଟିକେ ବିଶ୍ରାମ ନେବ। ଏଇଠି ବି ଚାହିଁଲେ ଆପଣମାନେ ବିଶ୍ରାମ ନେଇପାରିବେ, ଏଇଠି ବସିପାରିବେ। ବହୁତ ସୁନ୍ଦର ଜାଗା ହେଇଛି। ପାହାଡ଼ ଟିକେ ଦେଖେଇ ଦେଉଛୁ କେତେ ସୁନ୍ଦର। ଦେଖନ୍ତୁ, ଆପଣ ଭିଜୁଆଲ ଦେଖିପାରିବେ କେତେ ସୁନ୍ଦର ଲାଗୁଛି। କିନ୍ତୁ ଆମେ କେତେ ଉପରକୁ ଉଠିକି ଆସିଲୁଣି, ଆହୁରି ଅଛି। ମାନେ ଆଉ ଗୋଟେ ବଢ଼ିଆ ଜାଗା ଦେଖନ୍ତୁ, ସେଠି ବି ବସି ଏମିତି ବସିକି ଇଏ କରିପାରୁଛନ୍ତି। ସେଠି ଯାଇକି ଆପଣ ବସିପାରିବେ, ସୁନ୍ଦର ଭାବରେ ହେଇଛି। କେମିତି ପାଣି ଝରୁଛି ପାହାଡ଼ରୁ, ଆପଣଙ୍କୁ ଦେଖେଇ ଦେଉଛି ପୁରା। ଦେଖନ୍ତୁ କେମିତି ପାଣି ଝରୁଛି।
ତାର ପୁଅ ପାଇଁ ଟେନସନ୍ ନାହିଁ। ଦେଖନ୍ତୁ, ଏଠି ବସିକି ଫଟୋ ଉଠେଇବା ପାଇଁ ବହୁତ ସୁନ୍ଦର ଜାଗା ହେଇଛି। ଏଠି ଯାଇକି ସମସ୍ତେ ଫଟୋ ଉଠାଉଛନ୍ତି ବସିକି। ଏଇଠି ଗୋଟେ ମା, ଗୋଟେ ଠାକୁର ଅଛନ୍ତି। ଚଢ଼ି ପାରୁନାହାନ୍ତି, ସବୁ ଥକି ଗଲେଣି। ଏତେ ମାନେ ହାଇଟ୍ ଅଛି ଯେ ମାନେ ଲୋକ ଚାଲି ଚାଲି ପୁରା ଥକି ଯାଉଛନ୍ତି। ଆମେ ବହୁତ ଉପରେ ଅଛୁ। ଆସି ପାଣି ଝରଣା କେମିତି ବୁଲୁଛି ଦେଖନ୍ତୁ। ଆମେ ପହଞ୍ଚି ଗଲୁଣି ଅଲରେଡ଼ି। ଆଉ ଟିକେ ସମୟ ଭିତରେ ଆପଣଙ୍କୁ ସବୁ ଭିଜୁଆଲ୍ ଦେଖେଇବୁ। ଭିଡ଼ିଓକୁ କ୍ଲିୟର ଦେଖିବେ, ମାନେ ସବୁ ଜମାରୁ ସ୍କିପ୍ କରିବେନି। ଦେଖନ୍ତୁ, ଲାଇନ୍ ହେଇକି ସବୁ ଛିଡ଼ା ହେଇଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ସବୁ ଦେଖେଇବି ଭିଜୁଆଲ୍। ଦେଖ କେମିତି ଭିଡ଼ ଲାଗିଛି।
ସମସ୍ତେ।
ଲାଇନରେ ଛିଡ଼ା ହେଇଛନ୍ତି, ମାନେ କେଉଁଠୁ ଯାଇ, ମାନେ ଏଠୁ ଯାଇକି କେତେ, ଦେଖନ୍ତୁ, ମୁଁ ଦେଖାଉଛି ପୁରା କେତେ ଲୋକ ଲାଇନରେ ରହିଛନ୍ତି। ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ କେତେ ଲୋକ ଲାଇନ୍ ଦେଇ ଛିଡ଼ା ହେଇଛନ୍ତି ଦର୍ଶନ କରିବେ। ମୁଁ ଦେଖାଉଛି ସବୁ ପୁରା। ଏଇ ଦେଖନ୍ତୁ, ଏଇ ପାଣି କେମିତି ଯାଉଛି। ଦେଖନ୍ତୁ, ଏବେ ଚାଲିଲୁ ଉପରକୁ ଠାକୁରଙ୍କୁ ଦର୍ଶନ କରି।
ହଁ, ଇଆଡ଼େ କେତେ ଟଙ୍କା ନେଲା ସେ?
20 ଟଙ୍କା ସବୁ ଦବ ନା?
ସୁନା ଭୋଗ ନେବୁ ନା? ଗୋଟେ ଭୋଗ ନେବ ନା?
ତମେ ତ କରୁଛ ସେଇଠି, ତମରି କତିରୁ ନେଇଯିବି। ସେଟା କରିବ ଖାଲି ଆଖି କନେ କଣ ହବ ଆମେ ଆର।
ଚାଲନ୍ତୁ ଦେଖିବା ପଞ୍ଚଲିଙ୍ଗେଶ୍ୱର, ବାବା ପଞ୍ଚଲିଙ୍ଗେଶ୍ୱର କେମିତି ଚାଲିଛନ୍ତି। ଆଉ ଭିଡ଼ିଓ, ଆଇସ୍କ୍ରିମ୍ ଗୋଟେ ଗୋଟେ ସବୁ ଖାଉଛନ୍ତି କେମିତି। ଆସ। ଚାଲ ଚାଲ। ହୁଁ।
ଦୀପ କେତେଟା ଦେବି?
ଆମେ କିଛି ଫଟୋ ଉଠେଇଲୁ। ଫଟୋ ଉଠେଇକି ତାପରେ ଆମେ ନେକ୍ସଟ ଆଉ କେଉଁଠିକି ଗଲୁ ବୁଲିବାକୁ, ପାର୍ଟ 2ରେ ଦେଖିବେ। ଆଉ ପାର୍ଟ 2 ବି ବହୁତ ଜଲ୍ଦି ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର।